ଫୁଲୁଛି ମହାନଦୀ, ଆସୁଛି ବନ୍ୟା। ହୀରାକୁଦରୁ 30 ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଛୋଟ ବନ୍ୟା ଆଶଙ୍କା କଲେ ସର୍ବୋଚ୍ଚ ଯନ୍ତ୍ରୀ। ବିପଦ ସଂକେତ ଉପରେ ବୈତରଣୀ, ଜଳକା ନଦୀର ଜଳସ୍ତର। ସତର୍କ ରହିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଉପରମୁଣ୍ଡରେ ପ୍ରବଳ ବର୍ଷା। ଛତିଶଗଡ଼ର କୋରବା, ଜାଞ୍ଜଗିର ଜିଲ୍ଲାରୁ ଆସିଲା ଜଳ ପ୍ରଳୟର ଚିତ୍ର। ହୀରାକୁଦର ଗେଟ୍ ଖୋଲିବା ପାଇଁ ଚାପ ପକାଉଛି ଛତିଶଗଡ଼। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଗେଟ୍ ଖୋଲିବା ପାଇଁ ଫୋନ୍ କରିଛନ୍ତି ପଡ଼ୋଶୀ ରାଜ୍ୟର ଯନ୍ତ୍ରୀ। ଘନୀଭୂତ ହେଉଛି ଲଘୁଚାପ। ଆସନ୍ତାକାଲି ନେଇପାରେ ଅବପାତର ରୂପ। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା। ସମୁଦ୍ର ରହିବ ଅଶାନ୍ତ। ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ନବରଙ୍ଗପୁରରେ ମକା ଚାଷ ପାଇଁ ମହାଭାରତ। ଏକର ଏକର ଜଙ୍ଗଲ ଜମିରେ ହୋଇଥିବା ଫସଲ ନଷ୍ଟ କରିଦେଲେ ଶହ ଶହ ଆଦିବାସୀ। ଘରେ ଲଗାଇଦେଲେ ନିଆଁ। ଉଜୁଡ଼ା କ୍ଷେତକୁ ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି କନ୍ଧ ପରିବାର। ମୋକିମଙ୍କର ସହଯୋଗୀ ଗିରିବାଳାଙ୍କୁ ପଦରୁ ହଟାଇବା ପ୍ରସଙ୍ଗରେ ପିସିସି ସଭାପତିଙ୍କର ପ୍ରତିକ୍ରିୟା। କହିଲେ, କରାଯାଇନି କାହାର ପକ୍ଷ ଛେଦନ, ଦଳକୁ ସୁଦୃଢ଼ କରିବା ପାଇଁ ଚାଲିଛି କାର୍ଯ୍ୟ। ସେପଟେ ମୋକିମ ଏବଂ ଗିରିବାଳା ପ୍ରଶ୍ନ କଲେ, ଆଲୋଚନା ନକରି କାହିଁକି କରାଗଲା ପରିବର୍ତ୍ତନ? ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଚିଠି ସୃଷ୍ଟି କଲା ବିବାଦ। ହିନ୍ଦୀ ଏବଂ ଖେଳ ଶିକ୍ଷକ ପଢ଼ାଇବେ ଇତିହାସ ଏବଂ ଭୂଗୋଳ। କାର୍ଯ୍ୟରେ ସମାନତା ଆଣିବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ। ନାପସନ୍ଦ କଲେ ଶିକ୍ଷାବିତ୍। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଦେଶ ପାଳୁଛି ଅମୃତ ମହୋତ୍ସବ। ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ରାଲି। ସାମିଲ ହେଲେ ନେତା, ଜନତା ଓ ଯବାନ। ଭାରତ ମାତା କି ଜୟ ନାରାରେ ଫାଟି ପଡୁଛି ପୁରା ପରିବେଶ। ହୀରାକୁଦରୁ 30ଟି ଗେଟ୍ ଖୋଲାଯିବା ପରେ ଧୀରେ ଧୀରେ ଫୁଲୁଛି ମହାନଦୀ। ଫଳରେ ମହାନଦୀରେ ଛୋଟିଆ ବନ୍ୟାର ଆସିବାର ଆଶଙ୍କା ଦେଖାଦେଉଛି। ଶାଖା ନଦୀଗୁଡ଼ିକରେ ମଧ୍ୟ ଜଳସ୍ତର ବଢ଼ିବା ଲାଗିଛି। ଫଳରେ 14 ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ମହାନଦୀର ଅବବାହିକାରେ ଥିବା 10ରୁ ଅଧିକ ଜିଲ୍ଲାରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଏହିସବୁ ଜିଲ୍ଲାରେ ନଦୀକୂଳିଆ ଅଞ୍ଚଳ ଏବଂ ତଳି ଅଞ୍ଚଳରେ ବନ୍ୟା ପାଣି ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ବୈତରଣୀ ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ଫଳରେ ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ ଏବଂ ଯାଜପୁର ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଜଳକାର ଜଳସ୍ତର ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗୁଣୁପୁର ବଂଶଧାରାରେ ବଢୁଥିବା ବେଳେ ନିମାପଡ଼ାରେ କୁଶଭଦ୍ରା ଏବଂ ରାଜଘାଟରେ ସୁବର୍ଣ୍ଣରେଖା ବଢୁଛି।
ଆମେ ଭାବୁଛୁ ଯେ ସ୍ୱଳ୍ପ ଧରଣର ଗୋଟେ ଆସିପାରେ। ଯଦି ଉପର ମୁଣ୍ଡରୁ ଆହୁରି ଆମେ ଅଧିକ ପାଣି ଛାଡ଼ିବାକୁ ପଡ଼ିଲା, ଉପର ମୁଣ୍ଡରେ ବର୍ଷାକୁ ଦେଖିକିରି ସ୍ୱଳ୍ପ ଧରଣର ବନ୍ୟାଟି ଆସିପାରେ। ମହାନଦୀ ସିଷ୍ଟମରେ ଆସିପାରେ।
ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ 30ଟି ଗେଟ୍ ଖୋଲିଦେବା ପରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କର ଏହି ଆକଳନ ଚିନ୍ତାକୁ ବଢ଼ାଇ ଦେଇଛି। ହୀରାକୁଦର ଜଳ ପହଞ୍ଚିବା ପରେ ମହାନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ନରାଜ ନିକଟରେ ଦିନ 12ଟାରେ ଜଳସ୍ତର 24.19 ମିଟର ଥିବାବେଳେ ଅପରାହ୍ନ 3ଟା ବେଳକୁ ଏହା ବୃଦ୍ଧି ପାଇ 24.48 ମିଟରରେ ପହଞ୍ଚି ଯାଇଛି। କାଲି ସକାଳ ସୁଦ୍ଧା ଆଉ ପାଣି ପହଞ୍ଚିଥିଲେ ବନ୍ୟା ସ୍ଥିତି ଆହୁରି ବୃଦ୍ଧି ପାଇବ।
ହୀରାକୁଦର ଆଉ ଦୁଇଟା ଗେଟ୍ ଖୋଲା ହେଇକିରି ବର୍ତ୍ତମାନ 30ଟା ଗେଟ୍ ଖୋଲା ହେଲା। 30ଟା ଗେଟ୍ ଦ୍ୱାରା ପାଖାପାଖି 5 ଲକ୍ଷ ପାଣି ଆଉଟଫ୍ଲୋ ହେଉଛି, ଇନଫ୍ଲୋ ହେଉଛି 4,66,000।
ଫୁଲୁଛି ମହାନଦୀ, 14 ଜିଲ୍ଲାରେ ବନ୍ୟା ଆଶଙ୍କା। ମହାନଦୀର ଜଳସ୍ତର ବଢ଼ିବା ପରେ ଏହାର ଶାଖା ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଆଉ ମହାନଦୀର ଅବବାହିକାରେ ଥିବା 10ରୁ ଅଧିକ ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି କରିଛି। କେବଳ ମହାନଦୀ ନୁହେଁ, ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବୈତରଣୀର ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଖୁଆପଦା ନିକଟରେ ଜଳସ୍ତର 18.08 ମିଟର ଉପରେ ପ୍ରବାହିତ ହେଉଛି। ଯାହାଫଳରେ ଭଦ୍ରକର ଧାମନଗର, ଭଣ୍ଡାରୀପୋଖରୀ ଓ ଯାଜପୁର ଜିଲ୍ଲାରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି।
15 ତାରିଖ ସକାଳ ସୁଦ୍ଧା ଆମେ ଏଇଠି ପାଇବା ଗୋଟେ ପିକ୍ଟା ପହଞ୍ଚିବ, ଯେଉଁଟାକି 7+ ହେବ, 7 ଲାକ୍ସ ପ୍ଲସ୍ ହେବ ମୁଣ୍ଡିରେ।
ଜଳକା ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଜଳକାର ଜଳସ୍ତର ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର 6.30 ମିଟର ରହିଛି। ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ପାଣି ପଶିଯାଇଛି। ଆଗକୁ ଆହୁରି ବର୍ଷା ହେବାର ଆଶଙ୍କା ଥିବାରୁ ଚିନ୍ତାରେ ପଡ଼ିଛନ୍ତି ନଦୀକୂଳିଆ ଲୋକେ।
ବର୍ଷ ହେଲା ଆଜ୍ଞା ଏମିତି ଘାଇ ହେଉଛି, କିଛି ମାନେ ପରମାନେଣ୍ଟ ବନ୍ଧ କରାଯାଉନି କି ନଈ ଖୋଳାଯାଉନି, କିନ୍ତୁ ଘାଇ ବନ୍ଧ ନ ହେଇକି ଏଇଠି ବନ୍ଧ ବାଲି ବସ୍ତା ବସି ବସି ଦିଆହେଉଛି।
ଉପର ମୁଣ୍ଡରୁ ପାଣି ଆସୁଥିବା ବେଳେ ଲଘୁଚାପ ଜନିତ ପ୍ରବଳ ବର୍ଷା ସମ୍ଭାବନା ବନ୍ୟା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
3-4 ଦିନ ହେଲା ପାଣି ହେଲାଣି। ଚାଷ ଜମି ସବୁ ଧୋଇଗଲାଣି ନାହିଁ।
ଜଳସ୍ତର କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିପଦ ସଂକେତ 5.50 ଥିବାବେଳେ ବର୍ତ୍ତମାନ 6.30 ରହିଛି ଏବଂ ଚାଷ ଜମି ଗୁଡ଼ିକ ଯାହାକି ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ିଗଲାଣି ଏବଂ ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳର କିଛି ପରିବାରମାନେ ଅଛନ୍ତି, ସେମାନେ ବାହାରି ପାରୁନାହାନ୍ତି ଘରୁ। ତାଙ୍କ ଘର ସାମ୍ନାରେ ବର୍ତ୍ତମାନ ପାଣିର ସୁଅ ଆପଣ କ୍ୟାମେରାରେ ମଧ୍ୟ ସିଧାସଳଖ ଦେଖିପାରୁଥିବେ।
Bureau report, Kanak news. ପଡ଼ୋଶୀ ଛତିଶଗଡ଼ରେ ଭୀଷଣ ବନ୍ୟା ହୋଇଛି ଆଉ ଏହାର ପ୍ରଭାବ ପଡ଼ିବାକୁ ଯାଉଛି ଓଡ଼ିଶା ଉପରେ। ଛତିଶଗଡ଼ର ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଭିତରକୁ ବହୁତ ପାଣି ପ୍ରବେଶ କରୁଛି ଆଉ ଫୁଲୁଛି ମହାନଦୀ। ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ଏବଂ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ବଡ଼ ବିପଦର ଆଶଙ୍କା କରି ମହାନଦୀରେ ଥିବା ଗେଟ୍ଗୁଡ଼ିକୁ ଖୋଲିଦେଇଛି ଛତିଶଗଡ଼ ଜଳସମ୍ପଦ ବିଭାଗ। ହେଲେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଧୀରେ ଧୀରେ ପାଣି ଛାଡୁଥିବାରୁ ଉପରମୁଣ୍ଡ ଫୁଲିବାରେ ଲାଗିଛି।
ଛତିଶଗଡ଼ରେ ଭୀଷଣ ବନ୍ୟା, ଓଡ଼ିଶାକୁ ଘାରିଲା ବନ୍ୟା ଡର। ଛତିଶଗଡ଼ର ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଏ ଦୃଶ୍ୟ କହୁଛି ସେଠାରେ କେମିତି ଉଛୁଳୁଛି ମହାନଦୀ, କେତେ ଭୀଷଣ ହୋଇଛି ବନ୍ୟା ସ୍ଥିତି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି, କେବଳ କେତେକ ବଡ଼ ଗଛକୁ ଛାଡ଼ିଦେଲେ ଆଉ କିଛି ଦେଖାଯାଉନି। ଛତିଶଗଡ଼ର କୋରବା, ଜାଞ୍ଜଗିରି, ଚାମ୍ପା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଭିତରକୁ ବହୁତ ପାଣି ପ୍ରବେଶ କରୁଛି ଆଉ ଉଛୁଳୁଛି ମହାନଦୀ। ବୁଡ଼ିଲା ଗାଁ, ଘରେ ପଶିଲା ପାଣି, ପାଣିରେ ଫସିଲେ ଲୋକେ। ମହାନଦୀର ଉପରମୁଣ୍ଡରେ ଥିବା ଛତିଶଗଡ଼ର ଚନ୍ଦ୍ରପୁରର ଦୃଶ୍ୟକୁ ଦେଖନ୍ତୁ। ଗାଁ ଦାଣ୍ଡରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଛି, ଘର ଭିତରେ ପଶିଯାଇଛି ବନ୍ୟା ଜଳ। ପୋଲ ଉପରେ ବି 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ହଜାର ହଜାର ଲୋକ ପାଣି ଭିତରେ ଫସି ରହିଛନ୍ତି। ରାସ୍ତାଘାଟ ବୁଡ଼ି ଯାଇଥିବାରୁ ଡଙ୍ଗା ହିଁ ଏକମାତ୍ର ଭରସା ପାଲଟିଛି।
बाढ़ में बहुत सारा नुकसान होते, पूरा गौठान आधा मतलब डूब गए है, चारा गाँव तो पूरा डूब गए है और एमे चारा लगे रही से बहुत नुकसान हुई से। गौठान भी मैं आधा साइड पानी घुस गए है और बाढ़ है मतलब बढ़े के कगार में है, घटत नहीं है। और एकर चलते गांव वाला मन ला, किसान मन ला काफ़ी ज़्यादा नुकसान हुई से।
ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରେ ଓ ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଥିବାରୁ ବଡ଼ ବିପଦକୁ ଆଶଙ୍କା କରି ମହାନଦୀ ବ୍ୟାରେଜରେ ଥିବା ସମସ୍ତ ଗେଟ୍ଗୁଡ଼ିକୁ ଖୋଲି ଦେଇଛି ଛତିଶଗଡ଼ ଜଳସମ୍ପଦ ବିଭାଗ। ହେଲେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଧୀରେ ଧୀରେ ପାଣି ଛାଡ଼ୁଥିବାରୁ ଉପରମୁଣ୍ଡ ଫୁଲିବାରେ ଲାଗିଛି।
ଓଡ଼ିଶା ଉପରେ ଚାପ ପକାଉଛି ଛତିଶଗଡ଼। ହୀରାକୁଦରେ ଅଧିକ ଗେଟ୍ ଖୋଲିବାକୁ ଦାବି। ଛତିଶଗଡ଼ ସରକାର ଖରାଦିନେ ପାଣି ନ ଛାଡ଼ି ମହାନଦୀକୁ ଶୁଖିଲା ପକାଉଥିବା ବେଳେ ଏବେ ଅଧିକ ପାଣି ହେବାରୁ ଗେଟ୍ ଗୁଡ଼ିକ ଖୋଲି ଦେଇଛନ୍ତି। କେବଳ ଏତିକି ନୁହେଁ, ମହାନଦୀରେ ଆସୁଥିବା ପାଣିକୁ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ନ ରଖି ଛାଡ଼ିଦେବା ପାଇଁ ଚାପ ପକାଉଛନ୍ତି, ଅଧିକ ଗେଟ୍ ଖୋଲିବାକୁ କହୁଛନ୍ତି। ଏଥିପାଇଁ ଛତିଶଗଡ଼ ଜଳ ସମ୍ପଦ କର୍ତ୍ତୃପକ୍ଷ ଓଡ଼ିଶା ଅଧିକାରୀଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି।
ହୀରାକୁଦ ଚିଫ୍ ନ କହୁଥିଲେ, ତାଙ୍କର EIC ତାଙ୍କୁ ଫୋନ୍ କରିଥିଲେ, ଆପଣ ଟିକେ ଖୋଲନ୍ତୁ, ଆମର ଇଆଡ଼େ ବଢ଼ିଲାଣି। ସେ ବି ଆପଣ ରିଆକ୍ସନ୍ ଶୁଣିଥିବେ, ସେ ଚିଫ୍ ନ କହିଲେ ଯେ ସେମାନେ ଯେଉଁ କେତେ ଗୁଡ଼ିଏ ବ୍ୟାରେଜ୍ ସେମାନେ କରିଦେଇଛନ୍ତି, ଯେଉଁଦ୍ୱାରା କି ତାଙ୍କର ସେଇଟା ଅସୁବିଧା ହେଉଛି।
ସେମାନେ ଆଜି ଆମକୁ କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ତା ପୂର୍ବରୁ କରିଥିଲେ ଭଲ ହେଇଥାନ୍ତା। ଆମର ଡାଟା ସେୟାରିଂ ହେଇପାରୁନାହିଁ ତାଙ୍କ ତରଫରୁ। ଆମେ କେବଳ CWCକୁ ମାଧ୍ୟମ କରିକି ଯେତିକି ଡାଟା ପାଉଛୁ ଏବଂ ଆମର ଯେଉଁ 8ଟା ଷ୍ଟେସନ୍ ଅଛି ସେଠି ଛତିଶଗଡ଼ ଏରିଆରେ, ତା ଭିତରୁ ଯେତିକି ଆମକୁ ମିଳୁଛି ସେ ଅନୁସାରେ ଆମେ ଜଳ ପରିଚାଳନା କରୁଛୁ। ସେମାନେ ଛାଡ଼ିବାକୁ ବାଧ୍ୟ, କାରଣ ସେମାନେ ଏତେ ଜଳ ରଖିପାରିବେ ନାହିଁ, ତାଙ୍କ ଏରିଆରେ ରଖିପାରିବେ ନାହିଁ, ସେମିତି ଷ୍ଟ୍ରକ୍ଚର ତାଙ୍କର ନାହିଁ।
ଖରାଦିନେ ପାଣି ଛାଡୁନଥିବା ଛତିଶଗଡ଼ ସରକାର ଏବେ ଅଧିକ ପାଣି ଛାଡ଼ି ଓଡ଼ିଶା ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି କରିଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ମୌସୁମୀ ସମୟରେ ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଆମେ ଉଭୟ ମୌସୁମୀ ଏବଂ ଅଣମୌସୁମୀ ଉଭୟ ସମୟରେ ଆମେ ସମସ୍ୟାରେ ପଡ଼ୁଛେ। ବନ୍ୟା ଜଳ ପରିଚାଳନା କରିପାରୁନାହାନ୍ତି ସେମାନେ ମୌସୁମୀ ସମୟରେ, ଅଣମୌସୁମୀ ସମୟରେ ଆମର ଯେତିକି ପ୍ରାପ୍ୟ ସେତିକି ଦେଉନାହାନ୍ତି। ତେଣୁ ଉଭୟ ପକ୍ଷରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ସେମାନେ କେବଳ ଗୋଟେ ପକ୍ଷରେ କ୍ଷତିଗ୍ରସ୍ତ ହେଉଛନ୍ତି।
ଛତିଶଗଡ଼ର ସ୍ୱାର୍ଥପର ନୀତି ଯୋଗୁଁ ଓଡ଼ିଶା ବାରମ୍ବାର କ୍ଷତି ସହୁଛି।
ଆଉ ଏବେ ଯଦି ଛତିଶଗଡ଼ ଅଧିକ ପାଣି ଛାଡ଼େ, ତାହେଲେ ଓଡ଼ିଶାରେ ବଡ଼ ବନ୍ୟା ଆସିବାର ଆଶଙ୍କା ରହିଛି। ଛତିଶଗଡ଼ରୁ ଦେବବ୍ରତ ସାନା, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଆସନ୍ତାକାଲି ବର୍ଷାର ପ୍ରକୋପ ଆହୁରି ବଢ଼ିବ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ। 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କରାଯାଇଛି। କାଲି ସକାଳ 8:30 ଯାଏଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ଘନୀଭୂତ ହେଉଛି ଲଘୁଚାପ, ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଏ ହେଉଛି ପାଣିପାଗ ବିଭାଗ ଜାରି କରିଥିବା ବଙ୍ଗୋପସାଗରର ଚିତ୍ର। ସ୍ୟାଟେଲାଇଟ୍ରୁ ଉଠାଯାଇଥିବା ଏହି ଚିତ୍ର କହୁଛି, ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ପୁରା ଓଡ଼ିଶାକୁ ଘେରି ରହିଛି ମେଘଖଣ୍ଡ। ଆଉ ଏହାର ପ୍ରଭାବରେ ଦିନ ତମାମ ଲାଗି ରହିଛି ବର୍ଷା। ଆସନ୍ତାକାଲି ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ବର୍ଷାର ପ୍ରକୋପ ବଢ଼ିବ। ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। 2 ଦିନ ପାଇଁ ସତର୍କ କରାଯାଇଛି।
आज सुबह नॉर्थ बे ऑफ बंगाल पे एक लो प्रेशर व लघुचाप फॉर्मेशन हुआ है और इसका नेक्स्ट 12 आवर्स में वेल मार्क होने का चांसेस है और फर्दर डिप्रेशन बनने का भी चांसेस है। तो इसका प्रभाव में आज और कल हमारा उड़ीसा का मोस्ट ऑफ the places में रेनफॉल होगा। Heavy to very heavy rainfall, extremely heavy rainfall means 20 centimetre और मोर रेनफॉल भी कुछ डिस्ट्रिक्ट्स में एक दो जगह करके हो सकता है।
ଆସନ୍ତାକାଲି ଅର୍ଥାତ୍ 14 ତାରିଖ ସକାଳ 8:30 ପର୍ଯ୍ୟନ୍ତ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ଢେଙ୍କାନାଳରେ ବାଦଲ ଫଟା ବର୍ଷା ବା ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ସେହିଭଳି 15ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ 8ଟି ଜିଲ୍ଲା ୟେଲୋ ଆଲର୍ଟ କରାଯାଇଛି। ଏହାସହ 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଅନ୍ୟ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ।
ଆଗାମୀ ଯେଉଁ ଆମର 24 ଘଣ୍ଟା ପାଇଁ ପାଖାପାଖି 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ତାର କାରଣ ହେଉଛି ଯେଉଁ ଆମର ଏଇ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ଏବଂ ତାର ତୀବ୍ରତା ଧୀରେ ଧୀରେ ବୃଦ୍ଧି ହେଉଛି, ତା ପ୍ରଭାବରେ ବର୍ଷାର ପରିମାଣ ଯଦି ଦେଖିବା, କିଛି କିଛି ସ୍ଥାନରେ ଏଇ ଯେଉଁ 7 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, କିଛି କିଛି ସ୍ଥାନରେ ଆମର 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଏବଂ ଗୋଟେରୁ ଦୁଇଟି ସ୍ଥାନରେ 20 ସେଣ୍ଟିମିଟର କିମ୍ବା ତାଠାରୁ ଅଧିକ ବର୍ଷାର ସମ୍ଭାବନା ରହୁଛି।
ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ଝଡ଼ ପବନ ଆଶଙ୍କା ମଧ୍ୟ ରହିଛି। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 45ରୁ 55 କିଲୋମିଟର ରହିପାରେ, ଯାହାର ଝଟକା 65 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ 15 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତଳିଆ ଅଞ୍ଚଳ ଓ ଚାଷ ଜମି ଜଳମଗ୍ନ ହେବା ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ରହିଛି। ସହରର ତଳି ଅଞ୍ଚଳରେ ପାଣି ପଶିବ। ବର୍ଷା ସମୟରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇପାରେ। ବିଭିନ୍ନ ନଦୀର ଜଳସ୍ତର ବଢ଼ିପାରେ। ପ୍ରଭାବିତ ଅଞ୍ଚଳରେ ଯାତାୟାତ ବାରଣ। ଆସନ୍ତା 4 ଦିନ ପାଇଁ ଚାଷ ଜମିରେ ସାର ଓ କୀଟନାଶକ ନ ପକାଇବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସୁରେଶଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମକା ପାଇଁ ମହାଭାରତ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଏକ ସାଂଘାତିକ ଖବର। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଅନ୍ୟ ଏକ ଗୋଷ୍ଠୀର ଘର ପୋଡ଼ିବା ସହିତ ଏକର ଏକର ମକା ଚାଷ ନଷ୍ଟ କରିଦେଇଛନ୍ତି ଆଉ ଏକ ଗୋଷ୍ଠୀ। ଉମରକୋଟ ବ୍ଲକ ବୁର୍ଚା ପଞ୍ଚାୟତର ତିନିଟି ଗାଁର ପ୍ରାୟ 100 ପରିବାର ଦୀର୍ଘ 50 ବର୍ଷ ହେଲା ଜଙ୍ଗଲ ଜମିରେ ବସବାସ କରିବା ସହିତ ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। 2005ରୁ କୁସୁମଗୁଡ଼ା ବନ ସୁରକ୍ଷା ସମିତି ତିନିଟି ଗାଁକୁ ଏଠାରୁ ହଟାଇବାକୁ ଦାବି କରିଆସୁଛି, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମକା ଚାଷ ପାଇଁ ମହାଭାରତ, ନଷ୍ଟ କଲେ ଫସଲ, ପୋଡ଼ିଲେ ଘର। ମକା କ୍ଷେତରେ ଶହ ଶହ ଆଦିବାସୀ ନଷ୍ଟ କରୁଛନ୍ତି ଏକର ଏକର ମକା ଫସଲ। ଅମଳ ହେବା ପୂର୍ବରୁ ଉଜୁଡ଼ି ଯାଇଛି ସୁନାର ଫସଲ।
ଆଉ ନିଜ ଆଖି ଆଗରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଇଥିବା ଫସଲ ଦେଖି ଲୁହ ଗଡ଼ାଉଛନ୍ତି 100ରୁ ଅଧିକ କନ୍ଧ ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। କେବଳ ସେତିକି ନୁହେଁ, ଆଦିବାସୀମାନେ ପୋଡ଼ି ଦେଇଛନ୍ତି ଜମି ନିକଟରେ ବସବାସ କରୁଥିବା କନ୍ଧ ସମ୍ପ୍ରଦାୟର ଘର। ସବୁକିଛି ପୋଡ଼ି ପାଉଁଶ ହୋଇଯିବା ପରେ ନିଆଁରୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି ଘରକରଣା ସାମଗ୍ରୀ। ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲା ଉମରକୋଟର କପାସଭଟା ଗ୍ରାମରେ।
ଜଙ୍ଗଲ ଜମି ଅଧିକାରକୁ ନେଇ ସ୍ଥାନୀୟ ଆଦିବାସୀ ଓ କନ୍ଧ ସମ୍ପ୍ରଦାୟ ମଧ୍ୟରେ ବହୁଦିନ ହେବ ବିବାଦ ଲାଗି ରହିଛି। ଫସଲ ଉତ୍ପାଦନ ସମୟରେ ସ୍ଥାନୀୟ ଆଦିବାସୀମାନେ ଏକାଠି ହୋଇ କନ୍ଧମାନଙ୍କର ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ଆଉ ଏହି ସ୍ଥିତି ଏବେ ସାଂଘାତିକ ରୂପ ନେଉଛି।
ବୁର୍ଜା ପଞ୍ଚାୟତର କପାସାଭଟା, ସାରିଆଭଟା ଓ ଲକ୍ଷ୍ମୀପଖନା ଗାଁରେ 100ରୁ ଉର୍ଦ୍ଧ୍ୱ କନ୍ଧ ପରିବାର ବିଗତ 50 ବର୍ଷ ଧରି ବସବାସ କରିବା ସହିତ ମକା ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। କିନ୍ତୁ ଏମାନଙ୍କୁ ବିରୋଧ କରୁଛନ୍ତି ନିକଟରେ ଥିବା ଅନ୍ୟ 8ଟି ଗାଁର ଆଦିବାସୀ। କୁସୁମଗୁଡ଼ା ବନ ସୁରକ୍ଷା ସମିତି ଗଠନ କରି ଏହି କନ୍ଧ ଜନଜାତିର ଲୋକଙ୍କୁ ଏଠାରୁ ହଟାଇବା ପାଇଁ ଦାବି କରିଆସୁଛନ୍ତି। ଆଉ ପ୍ରତିବର୍ଷ ନଷ୍ଟ କରିଦେଉଛନ୍ତି ଏକର ଏକର ଫସଲ।
ହିଂସାତ୍ମକ ରାସ୍ତା ନେଇକି ଆଜି ଯେଉଁ ବନ ସୁରକ୍ଷା ସମିତି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କମିଟି ଗଠନ କରାଯାଇଛି, ତାର ନେତୃତ୍ୱ ଯେଉଁ କିଛି ରାଜନୈତିକ ଲୋକ ନେଉଛନ୍ତି, ଆଉ ସେମାନେ ଯେଉଁ ପ୍ରକାର ଅମାନବିକତା ଭାବରେ ଯେଉଁ ପ୍ରକାର ଆଜି ଉମରକୋଟ, ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବୁର୍ଜା ପଞ୍ଚାୟତର କପସା ଭଟ୍ଟା, ସାରିଆ ଭଟ୍ଟା, ଲକ୍ଟି ପକନାର ଯେଉଁ ମକା ଚାଷକୁ ନଷ୍ଟ କରୁଛନ୍ତି, ଫସଲକୁ ନଷ୍ଟ କରୁଛନ୍ତି ଏବଂ ଦୀର୍ଘ 30-40 ବର୍ଷର ଯେଉଁ କନ୍ଧ ଆଦିବାସୀଙ୍କର ଦଖଲ ଚାଷ ଜମି ମଧ୍ୟରେ ଯେଉଁ ଫସଲ ନଷ୍ଟ କରିବା ସହିତ ତାଙ୍କର ଯେଉଁ ଘର ପୋଡ଼ିକି ନଷ୍ଟ କରାଯାଇଛି, ତାଙ୍କର ସାମାନକୁ ପୋଡ଼ି ଦିଆଯାଇଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଘଟଣା ଉଗ୍ରରୂପ ନେବା ପରେ ପୋଲିସ ଓ ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ କିନ୍ତୁ ଧ୍ୱଂସ ହୋଇଯାଇଛି ସବୁକିଛି। ଆଦିବାସୀଙ୍କର ଏମିତି ସଂଘବଦ୍ଧ ଆକ୍ରମଣ ପରେ ଏବେ ଏହି ପରିବାର ଭୟଭୀତ ଅବସ୍ଥାରେ ଥିବାବେଳେ କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍। କଂଗ୍ରେସରେ ବିଧାୟକ ମହମ୍ମଦ ମୁକିମଙ୍କର ପକ୍ଷଛେଦନ ଆରମ୍ଭ ହୋଇଛି। କଟକ ନଗର କଂଗ୍ରେସ କମିଟିରୁ ମୁକିମଙ୍କର ସମର୍ଥକ ଗିରିବାଳା ବେହେରାଙ୍କୁ ହଟାଯାଇ ତାଙ୍କ ସ୍ଥାନରେ ସୁରେଶ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଏହାପରେ କଟକ କଂଗ୍ରେସରେ ମୁକିମ ସୁରେଶ ବିବାଦ ବଢ଼ିବା ଅନୁମାନ କରାଯାଉଛି। ଏହାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସଫେଇ ଦେଇ କହିଛନ୍ତି, କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ସେପଟେ ମୋକିମ ପ୍ରତିକ୍ରିୟା ଦେଇଛନ୍ତି। ସେ କହୁଛନ୍ତି କି ସଂଗଠନରେ ପରିବର୍ତ୍ତନ ପୂର୍ବରୁ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା। ଆଲୋଚନା ନ କରି ଏଭଳି କାହିଁକି ନିଷ୍ପତ୍ତି ନିଆଗଲା, ଏହାକୁ ନେଇ ବର୍ତ୍ତମାନ ସମୟରେ ମୋକିମ ପ୍ରଶ୍ନ କରିଛନ୍ତି। ତେବେ କଂଗ୍ରେସରେ ମୋକିମଙ୍କର ପକ୍ଷଛେଦନ କରାଯାଉଛି କି, ଏଭଳି ଏକ ପ୍ରଶ୍ନ ଏହାର ଭିତରେ ଉଙ୍କି ମାରୁଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଦଳକୁ ସୁଦୃଢ଼ କରିବା ପାଇଁ ଏଭଳି କାର୍ଯ୍ୟ କରାଯାଉଛି, ଏକଥା ସଫେଇ ରଖାଯାଉଛି। ପୂର୍ବରୁ ପୁରୀ ଏବଂ ଝାରସୁଗୁଡ଼ା ଜିଲ୍ଲା ସଭାପତିଙ୍କର ଏଭଳି ଏକ ପ୍ରତିକ୍ରିୟା ଆସିଥିଲା। ମୁକିମଙ୍କର ସହଯୋଗୀ ଗିରିବାଳାଙ୍କୁ ହଟାଯାଇ ତାଙ୍କ ସ୍ଥାନରେ ସୁରେଶ ମହାପାତ୍ରଙ୍କୁ ନିଯୁକ୍ତି ଦିଆଯାଇଛି। ଏହାପରେ କଟକ କଂଗ୍ରେସରେ ମୋକିମ ସୁରେଶ ବିବାଦ ବର୍ତ୍ତମାନ ସମୟରେ ବଢ଼ିଥିବା ଅନୁମାନ କରାଯାଉଛି। ତେବେ ଏହାକୁ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ ସଫେଇ ଦେଇଛନ୍ତି। ସେ କହିଛନ୍ତି କି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି। ସେପଟେ ମୋକିମ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ସେ କହୁଛନ୍ତି କି ସଂଗଠନରେ ପରିବର୍ତ୍ତନ ପୂର୍ବରୁ ଆଲୋଚନା କରିଥିଲେ ହୁଏତ ଭଲ ହୋଇଥାନ୍ତା। ବିନା ଆଲୋଚନାରେ ଏପରି କାର୍ଯ୍ୟ କରିବା ଉଚିତ ନଥିଲା, ଏଭଳି କିଛି କହୁଛନ୍ତି ମୋକିମ। ତେବେ ଦଳକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରାଯାଉଛି, ଶରତ ପଟ୍ଟନାୟକ ଏ ବାବଦରେ ସଫେଇ ରଖୁଛନ୍ତି। ମୋକିମଙ୍କର ସହଯୋଗୀ ଗିରିବାଳାଙ୍କୁ ପଦରୁ ହଟାଇବା ପ୍ରସଙ୍ଗରେ ପିସିସି ସଭାପତିଙ୍କର ପ୍ରତିକ୍ରିୟା ଆସୁଛି। କହିଛନ୍ତି କି କାହାର ପକ୍ଷ ଛେଦନ କରାଯାଇ ନାହିଁ, ଦଳକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରାଯାଉଛି। ସେପଟେ ମୋକିମ ଏବଂ ଗିରିବାଳା ପ୍ରଶ୍ନ କରିଛନ୍ତି, ଆଲୋଚନା ନ କରି କାହିଁକି ପରିବର୍ତ୍ତନ କରାଗଲା, ଏଭଳି ପ୍ରଶ୍ନ ଉଠାଇଛନ୍ତି ମୋକିମ ଏବଂ ଗିରିବାଳା।
କଂଗ୍ରେସରେ ଶରତ ବନାମ ମୋକିମ, ମୋକିମଙ୍କ ପକ୍ଷ ଛେଦନ ଆରମ୍ଭ। ରାଜ୍ୟ କଂଗ୍ରେସରେ କନ୍ଦଳ ଥମିବାର ନାଁ ନେଉନାହିଁ। ମୋକିମଙ୍କ ପକ୍ଷ ଛେଦନ କରିବା ଆରମ୍ଭ କରିଛି ପିସିସି। ମୋକିମଙ୍କ ଅନୁଗତ ଗିରିବାଳା ବେହେରାଙ୍କୁ କଟକ ନଗର କଂଗ୍ରେସ ସଭାପତି ପଦରୁ ହଟାଯାଇ ସୁରେଶ ମହାପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା ନଗର କଂଗ୍ରେସ କମିଟି ଅନ୍ତର୍ଗତ ସମସ୍ତ ବ୍ଲକ କଂଗ୍ରେସକୁ ବି ଭାଙ୍ଗି ଦିଆଯାଇଛି। କୁହାଯାଉଛି, ମୋକିମଙ୍କୁ କଡ଼ା ଜବାବ ଦେବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଚର୍ଚ୍ଚା ବଢ଼ିବା ପରେ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ପଦରୁ ହଟାଯାଇ କାହାର ପକ୍ଷ ଛେଦନ କରାଯାଇନି। କଂଗ୍ରେସକୁ ସୁଦୃଢ଼ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ମୋକିମ ମୁହଁ ଖୋଲି କହିଛନ୍ତି, ସଂଗଠନରେ ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଆଲୋଚନା କରିଥିଲେ ଭଲ ହୋଇଥାନ୍ତା।
ଯଦି ଖାଲି ସଂଗଠନ ମଜବୁତ କରିବା ଦଳ ହେଇଥାନ୍ତା, କିଛି ଅଲଗା ଆମେ କଂଗ୍ରେସ ସହିତ ନିଷ୍ଠାପର ଭାବରେ ସଂଗଠନରେ ଏପରି ପଦକ୍ଷେପ ନେବା ପୂର୍ବରୁ ସଂଗଠନ ସହିତ ଆଲୋଚନା କରିଥିଲେ। ସେମାନେ ମଧ୍ୟ ସ୍ୱଇଚ୍ଛାରେ ଯେତେବେଳେ ପରିବର୍ତ୍ତନ ହୁଏ, ସେତେବେଳେ ହାଇକମାଣ୍ଡ ଯିଏ ତାଙ୍କର ସର୍ବୋଚ୍ଚ ନେତା, ସେ ଆଲୋଚନା କରିଦିଅନ୍ତି। ଆଲୋଚନା କଲେ ପରିବର୍ତ୍ତନଟା ପାଇଁ ସେ ଇସ୍ତଫା ଦେଇଦିଅନ୍ତି ଏବଂ ନୂଆ ଲୋକଙ୍କୁ ସେମାନେ ଆପଏଣ୍ଟମେଣ୍ଟ ଦିଅନ୍ତି ଏବଂ ଗୋଟେ ଆମିକେବଲି ହେଇଯିବା ଉଚିତ ଥିଲା। ଯେହେତୁ ଆମେ ସବୁ ପରିବାର ଭିତରେ ଅଛୁ, ତ ଏପରି ଯେଉଁ ନିଷ୍ପତ୍ତି ନିଆହେଲା, ଇଏ ତାଙ୍କ ମନରେ ଯେଉଁମାନଙ୍କୁ ଟର୍ମିନେଟ୍ କଲେ କିମ୍ବା ବହିଷ୍କାର କଲେ, ତାଙ୍କ ମନରେ ଟିକେ ନିଶ୍ଚିତ ରୂପେ ଗୋଟେ କ୍ଷୋଭଜାତ ହେଇଥିବ। ତେଣୁ କହିଦେଇକି କରିଦେଇଥିଲେ ଭଲ ହେଇଥାନ୍ତା।
ମୁଁ ଅର୍ଗାନାଇଜେସନଟାକୁ ଷ୍ଟ୍ରେନ୍ଥେନ୍ କରିବାକୁ ଚାହୁଁଛି ଗୋଟେ ଗୋଟେ କରି। ସେଥିପାଇଁ ମୁଁ ଯେଉଁଟା ହେବା କଥା ସଂଗଠନଟା କରୁଛି। ଏଇଟା ସଂଗଠନ କାମ, କଂଗ୍ରେସ ପରିବାରର କାମ। It is Nothing to. ଆଜି ବି ମୁକିମ ବାବୁ କଂଗ୍ରେସ ଦଳରେ ଅଛନ୍ତି, ଆମର ବିଧାୟକ ଅଛନ୍ତି, ଆମର ତାଙ୍କ ସହିତ ଭଲ ସମ୍ପର୍କ। ଆମେ ବି ତାଙ୍କୁ ଖବର ଦେଉଛୁ ସବୁ ସମିତିକୁ ଆସିବା ପାଇଁ।
କଟକରେ ମୋକିମ ଓ ସୁରେଶ ପରସ୍ପର ବିରୋଧୀ ଭାବେ ଜଣାଶୁଣା। ଗତ ମାର୍ଚ୍ଚ ମାସରେ ହୋଇଥିବା ମହାନଗର ନିଗମ ନିର୍ବାଚନରେ ଉଭୟ ମିଶିକି କାମ ମଧ୍ୟ କରୁଥିଲେ। ଆଉ ଏବେ ସୁରେଶ ସଭାପତି ହେବା ପରେ ଦୁଇ ଗୋଷ୍ଠୀ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିବ ବୋଲି ଅନୁମାନ କରାଯାଉଛି।
ସମସ୍ତଙ୍କୁ ଏକାଠି ନେଇପାରିବେ କି ସୁରେଶ? କ'ଣ ରହିବ ମୋକିମ ଓ ସମର୍ଥକଙ୍କ ରଣନୀତି? ସେପଟେ ହଠାତ୍ ପଦରୁ କାଢ଼ିଦେବା ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଗିରିବାଳା ବେହେରା। ସେ କହିଛନ୍ତି, ତାଙ୍କୁ ଏ ସମ୍ପର୍କରେ କିଛି ଆଗୁଆ ସୂଚନା ଦିଆଯାଇନଥିଲା। ସଭାପତି ପଦରୁ କାଢ଼ିବା ପଛରେ କିଛି ଗୋଷ୍ଠୀ କାମ କରୁଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ସୁରେଶ ମହାପାତ୍ର ଏବଂ କହିଛନ୍ତି, ଏହା ପ୍ରଦେଶ କଂଗ୍ରେସର ସଭାପତିଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
କିଛି ବୁଝା ପଡ଼ିଲାନି କ'ଣ ପାଇଁ ଏତେ ଅଗଣତାନ୍ତ୍ରିକ ଭାବରେ ମୋତେ ନ ଜଣେଇକିରି, କୌଣସି ସୂଚନା ନ ଦେଇକିରି ହଠାତ୍ ମୋତେ ପଦରୁ ବାହାର କରିଦେବା। ତେଣୁ ସେଇଟା ମୁଁ କିଛି ବୁଝିପାରୁନି କ'ଣ କିଏ ପରାମର୍ଶ ଦେଉଛି। ମାନେ କଂଗ୍ରେସକୁ ମୁଁ ଯାହା ଭାବୁଛି, ସେମାନେ ବୋଧେ ଦଳକୁ ଆଗକୁ ନେବାକୁ ଚାହୁଁନାହାନ୍ତି।
ଏ ଗୋଟେ ପ୍ରକ୍ରିୟା, କେତେବେଳେ କିଏ ଜାଣନ୍ତିନି, କିଏ ବଦଳେ, କିଏ ରହିବ, କିଏ ନୂଆ ହବ, କିଏ ଜାଣିବା ଦରକାର ନାହିଁ କି ପଚାରିବା ଦରକାର ନାହିଁ। ଏଇଟା ହେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଇଚ୍ଛାଧୀନ। ତେଣୁ କାହାକୁ ସେ ରଖିବେ, କାହାକୁ ରଖିବେନି, ସେ ତାଙ୍କର ଇଚ୍ଛାଧୀନ କଥା।
ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ମୋକିମ ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ହୋଇଥିଲା।
ଯଦି ଖାଲି ସଂଗଠନ ମଜବୁତ କରିବା ଦଳ ହେଇଥାନ୍ତା, କିଛି ଅଲଗା ହେଇଥାନ୍ତା। ଆମେ କଂଗ୍ରେସ ସହିତ ନିଷ୍ଠାପର ଭାବରେ
ଶରତଙ୍କୁ ସ୍ୱାଗତ ପାଇଁ ହୋଇଥିବା ସମାରୋହକୁ ମୋକିମ ଆସିନଥିଲେ। ରାଷ୍ଟ୍ରପତି ନିର୍ବାଚନରେ ସେ ଦଳୀୟ ନିଷ୍ପତ୍ତିକୁ ଅମାନ୍ୟ କରି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ।
ଯଦି ବନ୍ଦ ପୂର୍ବରୁ ଆଉ ମଜବୁତ କରିବା ପାଇଁ
କିଛିଦିନ ତଳେ ମୋକିମଙ୍କ କିଛି ସମର୍ଥକ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ଏହା ମୋକିମଙ୍କ କଂଗ୍ରେସକୁ ଜବାବ ବୋଲି ଚର୍ଚ୍ଚା ହେଉଥିବା ବେଳେ ନଗର କଂଗ୍ରେସ ସଭାପତି ପରିବର୍ତ୍ତନ କରି ରାଜ୍ୟ କଂଗ୍ରେସ ମୋକିମଙ୍କୁ କଡ଼ା ଜବାବ ଦେଇଛି ବୋଲି ଆଲୋଚନା ହେଉଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯଦି ଖାଲି ସଂଗଠନ ମଜବୁତ କରିବା ଦଳ ହେଇଥାନ୍ତା, କିଛି ଅଲଗା ହେଇଥାନ୍ତା। ଆମେ।
ଇତିହାସ ପଢ଼ାଇବେ ଖେଳ ଶିକ୍ଷକ, ଗୀତ ସାର୍ ପଢ଼ାଇବେ ଭୂଗୋଳ। ଢେଙ୍କାନାଳ ଡିଓଙ୍କର ଏଭଳି ଏକ ଚିଠି ଏବେ ଚର୍ଚ୍ଚାକୁ ନେଇ ଜୋର ଧରିଛି। ଚିଠିରେ କୁହାଯାଉଛି କି ହିନ୍ଦୀ, ଶାସ୍ତ୍ର ଏବଂ ଖେଳ ଶିକ୍ଷକମାନେ ଅନ୍ୟ ବିଷୟର ଶିକ୍ଷକମାନଙ୍କ ତୁଳନାରେ କମ୍ ସଂଖ୍ୟକ କ୍ଲାସ୍ ନେଉଛନ୍ତି। ତେଣୁ କାର୍ଯ୍ୟରେ ସମାନତା ଆଣିବା ପାଇଁ ସେମାନଙ୍କର ପସନ୍ଦଯୋଗ୍ୟ ଓଡ଼ିଆ, ଇତିହାସ ଏବଂ ଭୂଗୋଳ ବିଷୟର ଅତିରିକ୍ତ କ୍ଲାସ୍ ନେବେ।
ଇତିହାସ ପଢ଼ାଇବେ ଖେଳ ଶିକ୍ଷକ, ଗୀତ ସାର୍ଙ୍କୁ ଭୂଗୋଳ ଦାୟିତ୍ୱ। ଢେଙ୍କାନାଳ ଡିଇଓଙ୍କ ଚିଠିକୁ ନେଇ ଚର୍ଚ୍ଚା। ନଜର ପକାନ୍ତୁ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଏହି ଚିଠି ଉପରେ। ଗୁରୁବାର ଜିଲ୍ଲାର ବିଭିନ୍ନ ସ୍କୁଲକୁ ଦିଆଯାଇଥିବା ଏହି ଚିଠିକୁ ନେଇ ଉଠିଛି ପ୍ରଶ୍ନ। ହିନ୍ଦୀ, ଶାସ୍ତ୍ରୀୟ ଏବଂ ଖେଳ ଶିକ୍ଷକମାନେ ଏଣିକି ପଢ଼ାଇବେ ଓଡ଼ିଆ, ଇତିହାସ ଏବଂ ଭୂଗୋଳ ଭଳି ବିଷୟ। ଚିଠିରେ ଉଲ୍ଲେଖ ରହିଛି, ହିନ୍ଦୀ, ଶାସ୍ତ୍ରୀୟ ଏବଂ ଖେଳ ଶିକ୍ଷକମାନେ ଅନ୍ୟ ବିଷୟର ଶିକ୍ଷକମାନଙ୍କ ତୁଳନାରେ କମ୍ ସଂଖ୍ୟକ କ୍ଲାସ୍ ନେଉଛନ୍ତି। ତେଣୁ କାର୍ଯ୍ୟରେ ସମାନତା ଆଣିବା ପାଇଁ ସେମାନଙ୍କ ପସନ୍ଦଯୋଗ୍ୟ ଓଡ଼ିଆ, ଇତିହାସ ଓ ଭୂଗୋଳ ବିଷୟର ଅତିରିକ୍ତ କ୍ଲାସ୍ ନେବା ପାଇଁ କୁହାଯାଇଛି।
ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ କେବଳ ନିଜ ଜିଲ୍ଲା ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି ନା ଅନ୍ୟ କୌଣସି ଜିଲ୍ଲାର ଶିକ୍ଷା ଅଧିକାରୀ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହା ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କୌଣସି ମତାମତ ମିଳିପାରିନାହିଁ।
ରୂପାନ୍ତରଣ କରାଗଲା ବୋଲି, ସ୍ମାର୍ଟ ସ୍କୁଲ କରାଗଲା ବୋଲି ସରକାର କହୁଛନ୍ତି, କିନ୍ତୁ ଏହି ପ୍ରକାର ଶିକ୍ଷକ ନିଯୁକ୍ତି ହେଇପାରୁନାହିଁ। ଯଦି ନିଯୁକ୍ତି ନ ହେବ, ତାହେଲେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆମର ଯେଉଁ ଓଡ଼ିଆ ମିଡ଼ିୟମ ସ୍କୁଲ ଅଛି, ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପଢ଼ିବେ ନାହିଁ, ପ୍ରାଇଭେଟ ସ୍କୁଲରେ ଆଟ୍ରାକ୍ସନ ହେବେ।
ଗତ ଏକ ବର୍ଷ ମଧ୍ୟରେ ପ୍ରାୟ 13,000 ହାଇସ୍କୁଲ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତେବେ ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ରଖିଥିବା ଉତ୍ତରରେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକଙ୍କ ଅଭାବ ନାହିଁ। 1:30 ଅନୁପାତରେ ପ୍ରତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅର୍ଥାତ୍ ପ୍ରତି 30 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟରେ ଜଣେ ଶିକ୍ଷକ ଦିଆଯାଇଛି। ତେବେ ଯଦି ପ୍ରତି ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି, ଏଭଳି ନିଷ୍ପତ୍ତି କାହିଁକି ନେଲେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ? ଅନ୍ୟ ଜିଲ୍ଲାର ଶିକ୍ଷା ଅଧିକାରୀମାନେ ଏହି ନିର୍ଦ୍ଦେଶ ଦେଇଛନ୍ତି କି? ଏମିତି ନିଷ୍ପତ୍ତି ସରକାରଙ୍କ ଜାଣତରେ ନିଆଯାଇଛି କି?
ଛାତ୍ରଛାତ୍ରୀମାନେ କିଭଳି ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିବେ ସେ ନେଇ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ତେବେ ଏଭଳି ନିଷ୍ପତ୍ତି ପରେ ବିଦ୍ୟାଳୟଗୁଡ଼ିକରେ ଶିକ୍ଷଣୀୟ ମାନ କମିପାରେ ବୋଲି ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।